ହାଥ୍‌ରସ୍‌ରେ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଛାତ୍ର କଂଗ୍ରେସର ବିକ୍ଷୋଭ। ଉତ୍ତରପ୍ରଦେଶ ହାଥ୍‌ରସଠାରେ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ପୀଡ଼ିତା ପରିବାରଙ୍କୁ ସମବେଦନା ଜଣାଇବା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ପୀଡ଼ିତା ପରିବାରଙ୍କ ପାଖକୁ ଯାଇଥିଲେ। ବହୁ ପୂର୍ବରୁ ତାଙ୍କ ଗାଡ଼ି ରୋକି ଦିଆଯାଇଥିବାରୁ ସେ ପଦଯାତ୍ରା କରି ହାଥ୍‌ରସ ଗ୍ରାମକୁ ଯିବା ପାଇଁ ସ୍ଥିର କରିଥିଲେ। ତେବେ ସେ ପଦଯାତ୍ରା କରି ଉକ୍ତ ଗ୍ରାମକୁ ଯିବା ସମୟରେ ଉତ୍ତରପ୍ରଦେଶ ପୋଲିସ ଦ୍ୱାରା ବେଆଇନ ଭାବରେ ରାହୁଲ ଗାନ୍ଧୀଙ୍କୁ ବଳ ପ୍ରୟୋଗ କରି ବାଟରେ ଅଟକାଇ ଦିଆଯାଇଥିଲା। ପୋଲିସ ଦଳିତ ମହିଳା ଉପରେ ହୋଇଥିବା ବର୍ବର କାଣ୍ଡକୁ ଚାପିଦେବା ଉଦ୍ୟମରେ ନିର୍ମମ ଭାବରେ ବଳ ପ୍ରୟୋଗ କରି ରାହୁଲ ଗାନ୍ଧୀଙ୍କୁ ଠେଲାପେଲା କରିବା ସହ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଏହାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହ ଏହାର ତଦନ୍ତ କରି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ପୋଲିସ ଜାଣି ଶୁଣି ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କ ପାଖକୁ ଯେପରି ରାହୁଲ ଗାନ୍ଧୀ ନ ପହଞ୍ଚି ପାରିବେ, ସେ ଷଡ଼ଯନ୍ତ୍ରରେ ସାମିଲ ଅଛି ବୋଲି ଅଭିଯୋଗ କରି ଏହାର ଏକ ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି କରିବା ସହ ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଫଟୋଚିତ୍ର ଦାହ କରିଥିଲେ।
ସାହୁ, ଜିଲ୍ଲା ଛାତ୍ର କଂଗ୍ରେସ, ବଲାଙ୍ଗୀର।
ଆଜି କାଁ ଥିଲେ ଏଇନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍?
ଦେଖନ୍ତୁ, ବିଗତ ଦିନରେ ୟୁପିରେ ଯେଉଁ ଆମ ଜଣେ ଭଉଣୀକୁ ରେପ୍ ହେଇଥିଲା, ତାର ପ୍ରତିବାଦରେ ଆସନ୍ତାକାଲି ରାହୁଲ ଗାନ୍ଧୀ ତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ। ହେଲେ ୟୁପିରେ ଥିବା ଯୋଗୀ ଆଦିତ୍ୟନାଥ ସରକାର ତାଙ୍କୁ ଭେଟିବା ପାଇଁ ଦେଲା ନାହିଁ, ତାଙ୍କ ଗାଡ଼ିକୁ ଅଟକାଲା। ତାରପରେ ସେ ଚାଲି ଚାଲି ବାହାରିଲେ। ହେଲେ ଦୁଃଖର କଥା, ଜଣେ ଯଦି ଗୋଟେ ପୀଡ଼ିତା ଝିଅକୁ ଭେଟି ଯାଉଛି, ତାର ପରିବାରକୁ ଭେଟି ଯାଉଛି, ହେଲେ ସେ ସରକାର ଅଧୀନରେ ଥିବା ପୋଲିସ ତାଙ୍କୁ ଅଟକଉଛି ରାସ୍ତାରେ, ଅଟକଉଛି ତ ଅଟକଉଛି, ତାପରେ ତାର ଗୁଣ୍ଡାଗର୍ଦି ବି ମଧ୍ୟ କରୁଛି। ଆଉ ତାପରେ ପରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ସେ ପୋଲିସ ଆରେଷ୍ଟ ବି କରୁଛି। ତାର ପ୍ରତିବାଦରେ ଆମେ ଛାତ୍ର କଂଗ୍ରେସ ବଲାଙ୍ଗୀର ତରଫରୁ ପୀଡ଼ିତା ଝିଅକୁ ନ୍ୟାୟ ଦାବିରେ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀକୁ ଯେଉଁ ଅଗଣତାନ୍ତ୍ରିକ ହିସାବରେ ଯେଉଁ ଆରେଷ୍ଟ କଲେ ଆଉ ସେ ପରିବାର ପ୍ରତି ଭେଟିବା ପାଇଁ ମନା କଲେ, ତା ପ୍ରତିବାଦରେ ଆଜି ଜିଲ୍ଲା ଛାତ୍ର କଂଗ୍ରେସ ଗୋଟେ ଗଣଧାରଣା ଦେଉଛେ ଏବଂ ଯୋଗୀ ଆଦିତ୍ୟନାଥ ସରକାର, ୟୁପିରେ ଥିବା ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।